ମୋ ନାଁ ସୁଚେତନା ଚୌଧୁରୀ, ବାଲେଶ୍ୱର ଔପଦା। ଆସିନାହିଁ ପ୍ରଥମ ଥର ପାଇଁ। ମାଙ୍କ ତ ବହୁତ କିଛି ଶୁଣିଛି ଯେ ମାଙ୍କୁ ଖାଲି ହାତରେ କେବେ କାହାକୁ ଫେରାନ୍ତିନି। ଯଦି ସବୁ ଭକ୍ତି ସରକାରେ ଯଦି ଜଣେ ଭକ୍ତ ଆସିଥାଏ ମାଙ୍କ ପାଖକୁ, ମା କେବେ ଖାଲି ହାତରେ ଫେରାନ୍ତିନି। ତ ଏଇ ଭକ୍ତି ଭାବନା ନେଇ ମୁଁ ଆସିଛି ଯେ ମା ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ଆମକୁ ସମସ୍ତଙ୍କୁ, ସମସ୍ତଙ୍କ ଜୀବନ ସୁଖରେ ରହିବ। ପାଖାପାଖି ଦେଢ଼ ଘଣ୍ଟା ହବ। ଅନ୍ୟ ମା ମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଦେବାଦେବୀଙ୍କୁ, କେବଳ ମାନେ ମଙ୍ଗଳା, ସବୁ ଦେବାଦେବୀଙ୍କୁ ଯେ ଅନ୍ତରର ସହକାରେ ଭକ୍ତି କରନ୍ତୁ। କେବଳ ବାହାରେ ଚାକଚକ୍ୟକୁ ଦେଖେଇ କିଛି ଇଏ କରନ୍ତୁନି। ନିଜର ଆନ୍ତରିକର ହୃଦୟ ସହକାରେ ମାଙ୍କୁ ଭକ୍ତି କରନ୍ତୁ ଓ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଭକ୍ତି କରନ୍ତୁ।
ମୂଳାଷ୍ଟମୀରୁ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି। ଆଜି ହେଉଛି ନବରାତ୍ର ସପ୍ତମ ଦିବସ। ଆଜି ସପ୍ତମୀ ତିଥି, ମାଆଙ୍କର ପବିତ୍ର ସିଂହବାହିନୀ ବେଶ। ଏହି ବେଶକୁ ଦେଖିବା ପାଇଁ ଦୂର ଦୂରାନ୍ତ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଏବଂ ମାଆଙ୍କର ମଧ୍ୟ ବେଶ ଦର୍ଶନ କରନ୍ତି। ଆଜି ବେଶ ହେଉଛି ଏକ ଶୃଙ୍ଖଳିତ ବେଶ ଅଛି ଏବଂ ଆଜି ବେଶରେ ମା ଆଜି ପ୍ରଥମତଃ ସକାଳେ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ମାଆଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ମାଆଙ୍କର ସନ୍ଧ୍ୟା ଆଳତି ପରେ ମାଆଙ୍କର ଚଳନ୍ତି ପ୍ରତିମାକୁ ରତ୍ନଗିରି ବିଜେ କରାଯାଇଥିଲା। ରତ୍ନଗିରିରୁ ଆସିବା ପରେ ମାଆଙ୍କର ଏକ ଜଗତି ପୂଜା ହୋଇଥିଲା। ଜଗତି ପୂଜା ସମ୍ପନ୍ନ ପରେ ମାଆଙ୍କର ବେଶ କବାଟ ଖୋଲିଥିଲା। ଏହି ବେଶ କବାଟ ଖୋଲିବା ପରେ ମା ସିଂହ ଉପରେ ଅବତରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମା ଆଠଗୋଟି ପାଟ ପିନ୍ଧିଥିଲେ ଏବଂ ହାତରେ ଧନୁ, ତୀର, ଖଣ୍ଡା, ବର୍ଷା ଏବଂ ଆଦି ଅସ୍ତ୍ରଶସ୍ତ୍ର ଧାରଣ କରି ଭକ୍ତମାନଙ୍କୁ ସିଂହବାହିନୀ ବେଶରେ ଦର୍ଶନ ଦେଇଥିଲେ।
ଆଜ୍ଞା, ଆମର ଏଠି ଯେଉଁ ପାର୍ବଣ ଋତୁ ଚାଲିଛି, ପାର୍ବଣର ମୁଖ୍ୟ ଆକର୍ଷଣ ବିନ୍ଦୁ ହେଉଛି ସିଂହବାହିନୀ ବେଶ। ସବୁଦିନ ବେଶ ହୋଇଥାଏ, ନାଲିକଲି, କଳାକଲି, କାତ୍ୟାୟନୀ, ରଘୁନନ୍ଦନ, ସିଂହବାହିନୀ, ମହିଷାମର୍ଦିନୀ ଏହିପରି ଭାବେ ବେଶ ହୋଇଥାଏ। ମାତ୍ର ଶ୍ରଦ୍ଧାଳୁମାନଙ୍କ ପ୍ରତି ଆକର୍ଷଣୀୟ ବେଶ ହେଉଛି ସିଂହବାହିନୀ ବେଶ। ଏହି ଦିନଟିକୁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥାନ୍ତି। କୋଭିଡ଼ କାରଣରୁ ଦର୍ଶନ କରିପାରିନଥିଲେ ଭକ୍ତମାନେ, କିନ୍ତୁ ଆଜି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରୁଛନ୍ତି। ଆଇନ ବ୍ୟବସ୍ଥା ସୁଚାରୁ ରୂପେ ହୋଇଛି। ଯାତ୍ରୀମାନେ ଧାଡ଼ିରେ ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। ଏହାର ନୀତି ନିୟମ କହିବାକୁ ଗଲେ, ଆମର ପ୍ରଥମରୁ ଯେମିତି ବେଶ ଚାଲିବା କଥା ବେଶ ଚାଲିଥିଲା। ତାପରେ ଆମର ଯେଉଁ ବସେ ଧୂପଟା, ଆମର ସେ ଧୂପଟା ଆଜି ଜଲ୍ଦି ହୋଇଥିଲା। କାହିଁକି ନା ସିଂହବାହିନୀ ବେଶ ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁକରି ଆମର ପ୍ରଥମେ ଆମର ମାଆଙ୍କର ଧୂପ ଚାଲିଥିଲା। ଧୂପ ପରେ ଆମର ପହୁଡ଼, ପହୁଡ଼ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁନଶ୍ଚ ପହୁଡ଼ ହୋଇ ମାଆଙ୍କର ବେଶ ହୋଇଥିଲା। ଏହି ବେଶର ମୁଖ୍ୟ ହେଉଛି ମାଆଙ୍କର ସିଂହ ଲାଗିଥାଏ, ତା ସହିତ ମାଆଙ୍କର ଧନୁତୀର ଲାଗିଥାଏ। ଏହି ବେଶର ମୁଖ୍ୟ ଆକର୍ଷଣ ଆଜ୍ଞା ଏଇଟା କ'ଣ କି ଆମର ଯେଉଁ ଅଷ୍ଟମୀ ଦିନ ଅଛି ମହିଷାମର୍ଦିନୀ ବେଶ, ସେ ମହିଷାମର୍ଦିନୀ ବେଶ ପାଇଁ ମାଆଙ୍କର ଚଳନ୍ତି ପ୍ରତିମା, ମା ତ ମୂର୍ତ୍ତି ନା, ଯେମିତି ଆମେ ପୁରୀରେ ଜାଣିଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ୱୟଂ ଭକ୍ତମାନଙ୍କ ପାଇଁ ଓହ୍ଲାଇ ଆସିଥାନ୍ତି। ମାତ୍ର ମାଆଙ୍କର ମୂର୍ତ୍ତି ତ ଯାଇପାରିବନି ନା, ତେଣୁକରି ମାଆଙ୍କ ଚଳନ୍ତି ପ୍ରତିମା ବିମାନରେ ଯାଇଥାଏ ମହିଷାସୁରକୁ ଠାବ କରିବା ପାଇଁ, ଯେଉଁଟାକି ଆମର ମହିଷାମର୍ଦିନୀ ବେଶ କାଲି ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ସେଇଆକୁ ନଜର କରି ଆଜ୍ଞା।